ଧନ୍ୟବାଦ ପିଲେ, ତମମାନଙ୍କୁ ଆଜି ଓଡ଼ିଆ ବ୍ୟାକରଣର ସନ୍ଧି ବିଷୟକୁ ସ୍ୱାଗତ। ବହୁ ପୂର୍ବରୁ ତମମାନେ ସନ୍ଧି ବିଷୟରେ କିଛି କିଛି ଜାଣିଛ, ତେଣୁ ତମ ପାଇଁ ଏ ବିଷୟଟି ଅତି ସହଜ ଏବଂ ସୁଗମ ହେବ ନିଶ୍ଚିତ। ଦେଖିବା ତମ ଭିତରୁ କିଏ କହିଲ ସନ୍ଧି କ'ଣ ବୁଝୁଛ? କ'ଣ କିଏ ବୁଝୁଛି ସନ୍ଧି? ସନ୍ଧି କହିଲେ କ'ଣ ବୁଝୁଛ? ହଁ, ଦୁଇଟା ବର୍ଣ୍ଣ ବା ଦୁଇଟା ସ୍ୱର, ଦୁଇଟା ବର୍ଣ୍ଣ ଗୋଟେ ବର୍ଣ୍ଣ ହେଇଯିବା, ମିଶିଯିବା, ମିଶିଗଲେ ସନ୍ଧି ହୁଏ। ଏଇ ତ ଅବଶ୍ୟ ଠିକ୍ ଅଛି। ତେଣୁ ଦୁଇଟା ବର୍ଣ୍ଣ ମିଶିଲା ବେଳକୁ ତୁମକୁ ଯୋଡ଼େ କଥା ମନେ ରଖିବାକୁ ପଡ଼ିବ ଯେ ଦୁଇଟା ଏକ ବର୍ଣ୍ଣ ନିକଟବର୍ତ୍ତୀ ହେଇଥିବେ, ପାଖାପାଖି ଥିବେ। ସେ ବାକ୍ୟରେ ଆମେ ଅନେକ ସନ୍ଧି ଶବ୍ଦର ବ୍ୟବହାର କରୁଛେ, ତୁମେମାନେ ଜାଣିଛ ସେ ବିଷୟରେ। ଆମେ ଆଗରେ ପରକୁ ଉଦାହରଣ ଦେବା। ତାର ସଂଜ୍ଞା ଯେତେବେଳେ ଆମେ ଲେଖିବା, ପରସ୍ପର ନିକଟବର୍ତ୍ତୀ ଥିବା ପୂର୍ବ ପଦର କିଏ କାହା ସାଙ୍ଗେ ନିକଟ ହେବ ନା ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣ। ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣ ନିକଟତର ହେବେ ନା ଆଉ କିଏ ଅଧିକ ନିକଟ ହେଇପାରିବ? ବୋଧେ ଆଉ କିଏ ହେଇପାରିବେନି। କାରଣ ଗୋଟେ ଦୁଇଟା ପଦକୁ ଯେତେବେଳେ ଆମେ ଗୋଟେ ପଦ କରୁଛେ, ସେତେବେଳେ ଆମେ ତାକୁ ସନ୍ଧି ବୋଲି କହୁଛେ। ତେଣୁ ସନ୍ଧିରେ ନିଶ୍ଚିତ ଅନ୍ୟୁନ ଦୁଇଟା ପଦ ରହିବେ ଏବଂ ସେଇ ଦୁଇଟା ପଦର ଦୁଇଟା ବର୍ଣ୍ଣ ଯେଉଁ ଦୁଇଟା ନିକଟବର୍ତ୍ତୀ ହେଇଥିବେ, ସେଇ ଦୁଇଟା ଯାକ ଗୋଟେ ବର୍ଣ୍ଣରେ ନାମିତ ହେବ। କେମିତି ହେଉଛି ଆମେ ତା ଆଗକୁ ଜାଣିବା। ଏବେ ଆମେ ଯେହେତୁ ସଂଜ୍ଞା ବିଷୟରେ ଜାଣିଛେ, ଏତିକି ମନେ ରଖିବା, ପରସ୍ପର ନିକଟବର୍ତ୍ତୀ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣ ମିଳନକୁ ବା ଏକାଠି ହେବାକୁ ଆମେ ସନ୍ଧି କହିବା। ଗୋଟେ ଉଦାହରଣ ମୌଖିକରେ ଦେବା, ହିମାଳୟ। ତମେ ହିମାଳୟ କହିଲେ ଗୋଟେ ପାହାଡ଼କୁ ବୁଝୁଛ, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଏଥିରେ ଦୁଇଟା ପଦ ନିଶ୍ଚିତ ଅଛି। କ'ଣ କ'ଣ ଦୁଇଟା ପଦ ଅଛି କିଏ କହିପାରିବ? ହଁ କୁହ। ହିମ, ଧନ୍ୟବାଦ। ଆର ପଦଟା ଆଳୟ। ଯଦି ଆମେ ଦୁଇଟା ଏକ ପଦକୁ ବର୍ତ୍ତମାନ ମିଶାଇବା, ଏକାଠି କରିବା, କେମିତି ତାକୁ ଲେଖିବା? ହିମ ଯୁକ୍ତ ଆଳୟ। ତାହେଲେ ଆମର ଗୋଟେ ପଦ ରହିଲା ପୂର୍ବ ପଦ, ଗୋଟେ ରହୁଛି ପରପଦ। ତାହେଲେ ପୂର୍ବ ପଦର ଶେଷ ବର୍ଣ୍ଣଟା କ'ଣ କୁହ, ବା ଶେଷ ସ୍ୱର କ'ଣ ହେଉଛି? ହିମ ଅ ଉଚ୍ଚାରଣ ହେଉଛି, ଯଦି ବର୍ଣ୍ଣ ଧରିବା ହିମ ହେବ, ଯଦି ସ୍ୱରକୁ ଧରିବା ତାହେଲେ ଆମେ ସ୍ୱର ବି ବର୍ଣ୍ଣ ନା, ତେଣୁ ହିମ ଅ ଉଚ୍ଚାରଣ ହେଲା। ତାର ନିକଟବର୍ତ୍ତୀ ପଦ ହେଉଛି କିଏ ନା ଆଳୟ। ଆଳୟର ଏଇ ଅର ନିକଟବର୍ତ୍ତୀ ହେଉଛି କିଏ ନା ଆ। ତେଣୁ ଅ ଆଉ ଆ ଦୁଇଟାକ ମିଶିଗଲେ କ'ଣ ହେଇଗଲା? ଆ ହେଇଗଲା। ଆକୁ ଆମେ ଆକାର ଚିହ୍ନରେ ନାମିତ କରିଛେ, ବ୍ୟାକରଣରେ ଜାଣିଛେ କଥା, ମାତ୍ରା ଫଳା ବର୍ଣ୍ଣ ଏଇଟା ସବୁ ଯେତେବେଳେ ଆଲୋଚନା କରିଛେ ତୁମେ ଜାଣିଛ। ତେଣୁ ଆକାର ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଯିବ, ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁଟା ତା ଉପରେ ହିଁ ମିଶିବ। ମିଶାଇ ଦିଅ। ହିମ ଥିଲା, ଏକରେ ଆଳୟ ଥିଲା, ସେ ଆକୁ ହିମରେ ଥିବା ଅ ଦୁଇଟାକ ମିଶିକି ଆ ହେଇଗଲା। ବର୍ତ୍ତମାନ ମିଶାଣ ଚିହ୍ନକୁ ତୁମେ ଲିଭେଇ ଦେବ, ଏଠି ଆଠ ଗାରଟିଏ ଦେଇଦିଅ। ଆ ଯେହେତୁ ମିଶିଛି ଆର ଆଉ ଆବଶ୍ୟକ ନାହିଁ, ତେଣୁ ହ ପାଖରେ ଯେଉଁ ଆକାର ରହିଲା ସେ ବର୍ତ୍ତମାନ ହରେ ମିଶିଗଲା, କ'ଣ ହେଇଗଲା? ହିମାଳୟ। ତେଣୁ ସନ୍ଧିର ସଂଜ୍ଞା ହେଲା ପରସ୍ପର ନିକଟବର୍ତ୍ତୀ ଥିବା ବର୍ଣ୍ଣଦ୍ୱୟର ସମ୍ମିଳନ ବା ମିଳନ। ଦୂରିଆ ଆମେ କହିବା ଯେ ହି ସହିତ ଆମେ ୟର ଯୋଗ କରିବା, ହେଇପାରିବ ନାହିଁ, କାରଣ ନିକଟ ବର୍ଣ୍ଣ ନହେଲେ ସନ୍ଧି କରିହେବ ନାହିଁ। ଯଦି ଆହୁରି ସଂକ୍ଷେପରେ କହିବା, ତାହେଲେ ଦୁଇଟି ବର୍ଣ୍ଣର ନିକଟତମ ଦୁଇଟି ବର୍ଣ୍ଣର ଉଚ୍ଚାରଣ, ଦୁଇଟା ବର୍ଣ୍ଣକୁ ଆମେ ଯଦି ଏକାଠି ଉଚ୍ଚାରଣ କରିଦେବା ସେଇଆ ହେବ। ଦୁଇ ବର୍ଣ୍ଣର ସନ୍ନିକଟ ଉଚ୍ଚାରଣକୁ ଆମେ ବି ସନ୍ଧି କହିପାରିବା। ସନ୍ନିକଟ ଉଚ୍ଚାରଣ କେମିତି ହେବ ନା ଦୁଇଟା ବର୍ଣ୍ଣ ନିକଟରେ ଥିଲେ ସିନା ସନ୍ନିକଟ ହେବ। ଏବେ ସନ୍ଧି ବିଷୟରେ ଜାଣିଦେଲ, ତାହେଲେ ସନ୍ଧିର ଆବଶ୍ୟକତା କ'ଣ ସେ ବିଷୟରେ ବି ଟିକେ ଜାଣିବା ଦରକାର। କାହିଁକି ଆମର ସାହିତ୍ୟରେ ବା ଭାଷାରେ ସନ୍ଧିର ଆବଶ୍ୟକତା ଅଛି ନା ସନ୍ଧି ହେବା ଦ୍ୱାରା ଆମେ ବାକ୍ୟକୁ ସଂକ୍ଷେପକରଣ କରିପାରିବା, ଛୋଟ କରିପାରିବା, ଦୁଇଟା ପଦକୁ ଗୋଟେ ପଦ କରିଦେଇପାରିବା। ଏବଂ ଗୋଟେ ପଦ କରିଦେଲା ପରେ ମଧ୍ୟ ଆମକୁ କ'ଣ ହେବ ନା ଟିକେ ଭଲ ଶୁଭିବ, ଭଲ ଲାଗିବ ଯେ ବ୍ୟାକରଣର ସନ୍ଧି ଗୋଟେ ଜିନିଷ ଅଛି, ଆମେ ଜାଣିବା। ତେଣୁ ସନ୍ଧିର ଆବଶ୍ୟକତା ଆମ ଭାଷା ପାଇଁ ନିହାତି ଆବଶ୍ୟକ ଅଛି। ସେମିତି ଏଇ ସନ୍ଧି ଗୁଡ଼ାକ ସବୁ କିଭଳି ପ୍ରକାରର ହେଇପାରିବ ବ୍ୟାକରଣାଚାର୍ଯ୍ୟମାନେ ତାକୁ ନିରୂପଣ କରିଛନ୍ତି। ସନ୍ଧିକି ଆମେ ମୁଖ୍ୟତଃ ସେମାନେ ତିନି ଶ୍ରେଣୀରେ ବିଭାଜନ କରିଛନ୍ତି। ତିନୋଟି ପ୍ରଣାଳୀରେ ବା ତିନି ପ୍ରକାରର ସନ୍ଧି ସେମାନେ କରିପାରିଛନ୍ତି। ପ୍ରଥମଟି ହେଉଛି ସ୍ୱର ସନ୍ଧି, ଦ୍ୱିତୀୟଟି ହେଉଛି ବ୍ୟଞ୍ଜନ ସନ୍ଧି ଏବଂ ତୃତୀୟଟି ହେଉଛି ବିସର୍ଗ ସନ୍ଧି। ତେଣୁ ତିନି ପ୍ରକାରର ସନ୍ଧି ମାଧ୍ୟମ ବା ସନ୍ଧି ହିଁ ଆମ ଭାଷାରେ ବ୍ୟବହାର ହେଇଛି। ତେଣୁ ପ୍ରଥମ ସନ୍ଧି ହେଉଛି ସ୍ୱର ସନ୍ଧି। ତେଣୁ ସ୍ୱର ସନ୍ଧି କ'ଣ ଆମକୁ ନିହାତି ଜାଣିବାର ଅଛି। କ'ଣ ସ୍ୱର ସନ୍ଧି କହିଲ? ସହଜରେ କହିପାରିବା, ହଁ ଠିକ୍ ଅଛି, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ଯେଉଁ ସନ୍ଧି ହେବ ବା ମିଳନ ହେବ, ମିଳନ ତ ହେଲେ ସନ୍ଧି ହେବ ନା। ଦୁଇଟା ଜିନିଷକୁ ଆମେ ଯଦି ଯୋଡ଼ିଦେବା, ମିଳେଇଦେବା, ସେ ଗୋଟେ ସନ୍ଧି ହେଉଛି ନା ହେଉନି? ହେଉଛି। ତେଣୁ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନରେ ସ୍ୱର ସନ୍ଧି ହୁଏ, ଆଉ କିଛି ଏଥିରେ ନାହିଁ। ସନ୍ଧିର ହେଉଛି ଏତିକି କଥା ଯେ ଦୁଇଟା ପଦର ନିକଟ ବର୍ଣ୍ଣକୁ ଯଦି ଆମେ ସନ୍ନିକଟ ଭାବରେ ଉଚ୍ଚାରଣ କରିବା ବା ଗୋଟେ କରିଦେବା, ସେ ସନ୍ଧି ହେଇଯିବ। ସନ୍ଧି ଦ୍ୱାରା ଭାଷାର ସୌନ୍ଦର୍ଯ୍ୟ ବଢ଼େ, ସନ୍ଧି ଦ୍ୱାରା ଭାଷା ମାର୍ଜିତ ବି ହୁଏ ଏବଂ ବାକ୍ୟକୁ ଆମେ ସନ୍ଧି ମାଧ୍ୟମରେ ସଂକ୍ଷେପଣ କରିପାରିବା, ଶୁଣିବାକୁ ମଧ୍ୟ ମଧୁର ଲାଗିବ। ତେଣୁ ଭାଷାରେ ସନ୍ଧିର ଆବଶ୍ୟକତା ଅଛି। ସନ୍ଧି ତିନି ପ୍ରକାରର ତୁମକୁ କୁହାଗଲା। ଆଜି ଆମେ ସ୍ୱର ସନ୍ଧି ବିଷୟରେ ଆଲୋଚନା କରିବା। ସ୍ୱର ସନ୍ଧି ହେଉଛି କ'ଣ? ତୁମେ ଜାଣିଲ ଯେ ଦୁଇଟା ଏକ ବର୍ଣ୍ଣ, ନିକଟ ବର୍ଣ୍ଣ, ସ୍ୱରକୁ ସ୍ୱର ଥିବେ ଏବଂ ଗୋଟିଏ ବର୍ଣ୍ଣ ହେବେ। ଉଦାହରଣ ମାଧ୍ୟମରେ ଆମେ ମଧ୍ୟ କହିପାରିବା କ'ଣ କେମିତି ହେଉଛି ସେ ବିଷୟରେ ଜାଣିବା। ଆମେ ସ୍ୱର ବର୍ଣ୍ଣ ବିଷୟରେ ଆଗ ଜାଣିବାର ଅଛି। ଅ, ଆ, ଉ, ଉ, ଏ, ଐ, ଓ, ଔ, ଏଗୁଡ଼ା ସବୁ ସ୍ୱରବର୍ଣ୍ଣ। ତେଣୁ ସ୍ୱର ସନ୍ଧି ଯେହେତୁ ଆଲୋଚନା କରିବା, ଏଇ ବର୍ଣ୍ଣକୁ ନେଇକରି ହିଁ ଆମକୁ ସ୍ୱର ସନ୍ଧି କରିବାକୁ ପଡ଼ିବ। ତାହେଲେ ଆସ ଆଲୋଚନା କରିବା ଆମେ ବର୍ତ୍ତମାନ ସ୍ୱର ସନ୍ଧି ବିଷୟରେ। ସ୍ୱରର ପ୍ରଥମ ବର୍ଣ୍ଣ ହେଉଛି ଅ ଆଉ ଆ, ଠିକ୍ ଅଛି ନା? ଆଉ କ'ଣ ତା ପୂର୍ବରୁ ଅଛି କି ତୁମେ ଜାଣିଛ? ସ୍ୱରର ଅ ଆଉ ଆ ହେଉଛି ପ୍ରଥମ ଦ୍ୱିତୀୟ ବର୍ଣ୍ଣ। ତେଣୁ ଏଇ ଦୁଇଟା ବର୍ଣ୍ଣ ଯେତେବେଳେ ନିକଟ ଭାବରେ ପଦମାନଙ୍କରେ ରହିବେ, କେଉଁ କେଉଁ ପଦରେ ରହିବେ କ'ଣ ସେ ବିଷୟରେ ଆଲୋଚନା କଲା ପୂର୍ବରୁ ଆଗକୁ ଆମକୁ ତାର ନିୟମଟା ଜାଣିବାକୁ ପଡ଼ିବ ଯେ ଅ ବା ଆ ସହିତ ଅ ବା ଆ ମିଶିଲେ କ'ଣ ହୁଏ, ସେଇ କଥାଟା ଜାଣିବା। ମୁଁ ଯେଉଁ ପ୍ରଥମ ଉଦାହରଣ ତୁମକୁ ଦେଇଥିଲି, ହିମାଳୟ, ଦେବାସୁର, ଏ ଯେଉଁ ସବୁ ଦିଆ ହେଇଥିଲା, ତୁମେ ଜାଣିଛ ଏଠି ଅ ସାଙ୍ଗରେ ଅର କେମିତି ମିଶିଛି। ତେଣୁ ବର୍ତ୍ତମାନ ଗୋଟିଏ ଧାଡ଼ିରେ ମନେ ରଖିବା, ଅ ମିଶାଣ ଆ ସମାନେ ଆ, ଆକାର ହିସାବରେ ତାକୁ ଗ୍ରହଣ କରିବା। ଅରେ ଅ ମିଶିଲେ ଆ ହେବ, ଅରେ ଆ ମିଶିଲେ ଆ ହେବ, ଆରେ ଅ ମିଶିଲେ ଆ ହେବ, ଆରେ ଆ ମିଶିଲେ ବି ଆ ହେବ। ତେଣୁ ଗୋଟିଏ ଧାଡ଼ିରେ ଆମେ କହିବା ଅ ଆ ମିଶି ଆ ହୁଏ। ଉଦାହରଣ ମାଧ୍ୟମରେ ଆମେ ବର୍ତ୍ତମାନ ଜାଣିବା। ଶ୍ୱେତାମ୍ବର, ତମେ ଜାଣ ନିଶ୍ଚିତ ସନ୍ଧିରେ ଏକାଧିକ ପଦ ରହିବ, ଦୁଇଟା ପଦ ଅତି କମରେ ରହିବ। ତେଣୁ ଶ୍ୱେତାମ୍ବର ମୁଁ ଯେତେବେଳେ ଉଚ୍ଚାରଣ କଲି, ତୁମକୁ ନିଜେ ବାଛିବାକୁ ପଡ଼ିବ ଦୁଇଟା ଏକ ପଦ କ'ଣ ବା ଦୁଇଟା ଏକ ଶବ୍ଦ କ'ଣ। କ'ଣ କହିଲ କ'ଣ ଦୁଇଟା ଏକ ଶ୍ୱେତାମ୍ବରରେ? ଧନ୍ୟବାଦ। ଶ୍ୱେତ ଗୋଟେ, ଅମ୍ବର ଗୋଟେ। ତମେ ବର୍ତ୍ତମାନ ଅଲଗା ଅଲଗା ତାକୁ ଲେଖିକିରି ମିଶା। ଶ୍ୱେତ ଯୁକ୍ତକ ଅମ୍ବର, ଶ୍ୱେତ ଅମ୍ବର। ତାହେଲେ ପ୍ରଥମ ପଦ ବା ପ୍ରଥମ ଶବ୍ଦ ଯେଉଁଟା ଆମେ କହୁଛେ ପଦ, ତାର ଶେଷ ସ୍ୱର କ'ଣ ରହିଲା? ଅ ରହିଲା, ଶ୍ୱେତ। ତତ୍ପରବର୍ତ୍ତୀ ପଦ ରହିଲା ଅମ୍ବର। ତାହେଲେ ଅର ନିକଟବର୍ତ୍ତୀ ବର୍ଣ୍ଣ କିଏ ହେଲା? ଅ ହେଲା। ତେଣୁ ଅ ଆ ମିଶି ଉଭୟ କ'ଣ ହେଇଯିବେ? ଆ ହେଇଯିବେ। ତେଣୁ ତରେ ଆକୁ ଯୋଗ କରିଦିଅ, କ'ଣ ହେଇଗଲା? ଶ୍ୱେତାମ୍ବର। ତେଣୁ ଇଏ ଅ ଆଉ ଅ ମିଶିକିରି ଆ ହେଇଗଲା। ସେମିତି ନୀଳାଚଳ କ'ଣ ହେବ? ନୀଳ ଅଚଳ। ଦେଖ, ଳରେ ଅ, ଏଠି ଅ ରହିଲା, ତେଣୁ ଅ ଆ ମିଶି ଆ ହେଇଗଲା, ନୀଳାଚଳ ହେଇଗଲା। ସେମିତି ଅସ୍ତାଚଳ ବି ହେଇପାରିବ ନା ହେବନି? ହେବ। ଠିକ୍ ସେମିତି ଅରେ ଆ ମିଶିକିରି ମଧ୍ୟ ଆ ହେଉଛି। ଦେଖ, ସିଂହ ଯୁକ୍ତକ ଆସନ, ସିଂହ ଅ ରହିଲା, ତତ୍ପରବର୍ତ୍ତୀ ପଦର ଆରମ୍ଭରେ କିଏ ରହିଲା? ଆ ରହିଲା। ଅ ଆ ନିକଟ ବର୍ଣ୍ଣ ହେଇଗଲେ, ତେଣୁ ଅ ଆ ମିଶି ଆ ହେଇଗଲା। ସିଂହାସନ, ଉଚ୍ଚାସନ, ଗୁଣାକର, ଏଗୁଡ଼ା ସବୁ ଆମେ ଅ ସହିତ ଆର ସଂଯୋଗରେ କେମିତି ଆ ହେଉଛି ଜାଣିଲେ। ଠିକ୍ ସେମିତି ଆ ଆଉ ଅ ମିଶିକିରି ମଧ୍ୟ ଆ ହେଇପାରୁଛି। ଯେମିତି ସୁଧାଂଶୁ, ସୁଧା ଯୁକ୍ତକ ଅଂଶୁ, ଅଂଶୁ କହିଲେ କିରଣ ଅର୍ଥରେ ବ୍ୟବହାର ହେଇଛି, ସୁଧା ଅମୃତ ଅର୍ଥରେ ଆମର ହେଇଛି। ସେମିତି ଚିତାନଳ, ଅ ଆ ମିଶିକିରି ଆ ହେଉଛି, ଚିତା ଅନଳ। ଚିତା କହିଲେ ଯେଉଁଠି ଦାହ କରାଯାଏ ଯେଉଁଠି ଶବମାନଙ୍କୁ, ସେଇଟା ଚିତା ବୋଲି କହୁ। ଅନଳ କହିଲେ ଅଗ୍ନି, ନିଆଁ। ତେଣୁ ଏଠି ଆ ଅ ମିଶି ଅ ହେଇଗଲା। ତେଣୁ ଗୋଟିଏ ଧାଡ଼ିରେ ତୁମେ ମନେ ରଖ, ଅ ସହିତ ଆ ମିଶୁ ବା ଆ ସହିତ ଆ ମିଶୁ ବା ଆ ମିଶନ୍ତୁ ବା ଅ ମିଶନ୍ତୁ, ସେ ତାର ଫଳ ହେଉଛି ଗୋଟିଏ, ଇଏ ହେଉଛି ଆ। ଇଏ ଗଲା ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ହେଉଛି ଇ ଆଉ ଇ ମିଶିକିରି ମାନେ ଦୀର୍ଘ ଇ ହେବ। ସେମିତି ଏକା କଥା, ହ୍ରସ୍ୱଇରେ ହ୍ରସ୍ୱଇ ମିଶିଲେ ଦୀର୍ଘ ଇ, ହ୍ରସ୍ୱଇରେ ଦୀର୍ଘ ଇ ମିଶିଲେ ଦୀର୍ଘ ଇ, ଦୀର୍ଘ ଇରେ ଦୀର୍ଘ ଇ ମିଶିଲେ ଦୀର୍ଘ ଇ, ଦୀର୍ଘ ଇରେ ହ୍ରସ୍ୱଇ ମିଶିଲେ ଦୀର୍ଘ ଇ। ତେଣୁ ଗୋଟିଏ ଧାଡ଼ିରେ ଆମେ ତାକୁ ମନେ ରଖିବା, ଇ ଯୁକ୍ତ ଇ ସମାନ ଦୀର୍ଘ ଇ। ସେ ଉଦାହରଣ ଗୁଡ଼ିକ ଦେଖିନେବା। ଯେମିତି ଯତୀନ୍ଦ୍ର, ଯତି ଇନ୍ଦ୍ର। ଦେଖ, ତିରେ ଇ ରହିଲା, ଏଠି ଇନ୍ଦ୍ରର ନିକଟ ପୂର୍ବ ବର୍ଣ୍ଣ ହେଲା ଇ, ତେଣୁ ଇ କି ନିକଟ ହେଇଛି, ତେଣୁ ଯତୀନ୍ଦ୍ର ମାନେ ଯତୀନ୍ଦ୍ର ଲେଖିଲା ବେଳକୁ ଆମକୁ ଦୀର୍ଘଇକାର ତରେ କରିଦେବାକୁ ପଡ଼ିବ। ସେମିତି ପରୀକ୍ଷା, ପରି ଯୁକ୍ତକ ଇକ୍ଷା, ଇ ମିଶିକିରି ଦୀର୍ଘ ହେଇଯାଉଛି। ସେମିତି ମହୀନ୍ଦ୍ର, ମହି ଯୁକ୍ତକ ଇନ୍ଦ୍ର ସମାନେ ମହୀନ୍ଦ୍ର ହେଇଯାଉଛି। ସେମିତି ମହୀଶ୍ୱର, ମହି ଯୁକ୍ତକ ଈଶ୍ୱର। ଦେଖ, ଦୀର୍ଘ ଦୁଇଟା ହେଉଛି କେମିତି? ମହି ଦୀର୍ଘ ଈ, ଈଶ୍ୱର ବି ଦୀର୍ଘ ଈ, ମହୀଶ୍ୱର ହେଉଛି। ସେମିତି ଅବନୀଶ, ଅବନୀ ଯୁକ୍ତକ ଈଶ ସମାନ ଅବନୀଶ। ତେଣୁ ଦୀର୍ଘ ଈ ଦୀର୍ଘ ଈ ମିଶିଲେ ଦୀର୍ଘ ଈ, ହ୍ରସ୍ୱ ଇ ଦୀର୍ଘ ଈ ମିଶିଲେ ଦୀର୍ଘ ଈ, ଦୀର୍ଘ ଈ ହ୍ରସ୍ୱ ଇ ମିଶିଲେ ଦୀର୍ଘ ଈ, ହ୍ରସ୍ୱ ଇ ହ୍ରସ୍ୱ ଇ ମିଶିଲେ ଦୀର୍ଘ ଈ। ଇଏ ହେଉଛି 2 ନମ୍ବର ସୂତ୍ର। କିଛି ନାହିଁ ଏଥିରେ, ସନ୍ଧିରେ କିଛି ତୁମ ପାଇଁ କ୍ଲିଷ୍ଟ ନାହିଁ, ଖାଲି ଯେହେତୁ ତୁମ ପାଇଁ ଅଛି, ତୁମେ ଆଗରୁ ଜାଣିଛ, ଖାଲି ତାକୁ ଟିକେ ଦେଖିନିଅ କାହା ସହିତ କିଏ ମିଶିଲେ କେଉଁ ସୂତ୍ର ଅନୁସାରେ କ'ଣ ହେଉଛି। ପ୍ରଥମ ସୂତ୍ର ଅ ଆ ମିଶି ଆ, ଦ୍ୱିତୀୟ ସୂତ୍ର ଇ ମିଶି ଦୀର୍ଘ ଇ ହେଇଗଲା। ସେମିତି ତୃତୀୟ ସୂତ୍ର ହେଉଛି ଉ ଆଉ ଉ ମିଶିଲେ ଉ ହେବ। ଉ ମାନେ ଦୀର୍ଘ ଉ ହେବ। ଦୀର୍ଘ ଉର ଚିହ୍ନ ତୁମେ ଜାଣିଛ, ଯେମିତି ଦୀର୍ଘ ଇର ଚିହ୍ନ ଦୀର୍ଘ ଇକାର ଭାବରେ ଆମେ ନେଉଛେ, ଆକାରର ଚିହ୍ନ ଗୋଟେ ବାଡ଼ି ଆକାରରେ ନେଉଛେ, ସେମିତି ଦୀର୍ଘ ଉର ହ୍ରସ୍ୱଉକାର ଯେମିତି ଚାରି ଆକାରରେ ନେଉଛେ, ଦୀର୍ଘ ଉଟା ଠିକ୍ ଯେଉଁ ଭାବରେ ଆମେ ଗ୍ରହଣ କରିଛେ ସାଙ୍କେତିକ ଚିହ୍ନ ରୂପରେ, ସେଇଟାକୁ ଆମେ ହିଁ ପୂର୍ବ ପଦରେ ଯୁକ୍ତ କରିବା। ଉଦାହରଣ ସ୍ୱରୂପ ଗୋଟେ ନେବା, ସୁକ୍ତି। ସୁକ୍ତି ତିନିଟା ବର୍ଣ୍ଣ ଅଛି, କିନ୍ତୁ ଏଥିରେ ଚାରିଟା ବର୍ଣ୍ଣ ନିଶ୍ଚିତ ରହିବ। କାହିଁକି ରହିବ ନା, ତୁମେ ଜାଣିଛ ସନ୍ଧି ହେଲା ବେଳେ ଗୋଟେ ବର୍ଣ୍ଣ ଦୁଇଟା ବର୍ଣ୍ଣ ଗୋଟେ ହେଇଯାଏ। ତେଣୁ ସନ୍ଧିରେ ଯେଉଁଟା ତିନି ଥବ, ବିଚ୍ଛେଦ କରିଦେଲେ ଚାରି ହେବ। ମନେ ରହିଲା? ତେଣୁ ବର୍ତ୍ତମାନ ମୁଁ ସୁକ୍ତି କହିଛି ତିନିଟା, ତେଣୁ ଆକୁ ଯଦି ଆମେ କ'ଣ କରିବା, ବର୍ତ୍ତମାନ ବିଚ୍ଛେଦ କରିଦେବା, ତାକୁ କ'ଣ କରିପାରିବା ନା ସୁ ଉକ୍ତି, ସ ଉ ସୁ ଉକ୍ତି, ଉକୁ ଉ ରହିଲା, ତେଣୁ ଦୀର୍ଘ ଉ ହେଇଗଲା। ତେଣୁ ସୁକ୍ତି କଲାବେଳେ ଆମେ ସରେ ଦୀର୍ଘ ଉକାର ଲେଖିପାରିବା। ଠିକ୍ ସେମିତି ସାଧୁପଦେଶ, ସାଧୁପଦେଶ, ସାଧୁ ଯୁକ୍ତକ ଉପଦେଶ, ସାଧୁ ଉପଦେଶ। ଦେଖ, ସାଧୁ ହସଉ, ଉପଦେଶ ହ୍ରସ୍ୱ, ଉ ପାଖରେ ଉ ରହିଲା, ତେଣୁ ପୂର୍ବବର୍ଣ୍ଣ ସରେ ଧରେ କ'ଣ ହେଇଯିବ? ଦୀର୍ଘ ହେଇଗଲେ ସାଧୁ ଉପଦେଶ ହେଇପାରିବ। ସାଧୁଦ୍ୟମ, ଚାରିଟା ବର୍ଣ୍ଣ ଅଛି, ତାକୁ ବିଚ୍ଛେଦ କରିଦିଅ। ସାଧୁ ଯୁକ୍ତକ ଉଦ୍ୟମ, ଉଦ୍ୟମ ମାନେ ପ୍ରଚେଷ୍ଟା ବା ଚେଷ୍ଟା। ତେଣୁ ଏଠି ହ୍ରସ୍ୱ ହ୍ରସ୍ୱ ମିଶିକିରି ଦୀର୍ଘ ହେଇଯାଇଛି। ସେମିତି ହ୍ରସ୍ୱ ଆଉ ଦୀର୍ଘ ମିଶିକିରି ହେବ ସିନ୍ଧୁର୍ମି, ସିନ୍ଧୁ ଯୁକ୍ତକ ଉର୍ମି। ସେମିତି ଲଘୁର୍ମି, ଲଘୁ ଯୁକ୍ତକ ଉର୍ମି। ଏସବୁ ହ୍ରସ୍ୱ ଦୀର୍ଘରେ ହେଇପାରୁଛି, ଦୀର୍ଘ ଦୀର୍ଘରେ ବି ହେଇପାରିବ। ଭୂ ଯୁକ୍ତକ ଉର୍ଦ୍ଧ୍ୱ, ଭୂ ଦୀର୍ଘ ଉର୍ଦ୍ଧ୍ୱ ମଧ୍ୟ ଦୀର୍ଘ, ଭୂର୍ଧ୍ୱ ପୂର୍ବ ପଦରେ ବା ଭରେ ଆମେ କ'ଣ ଦୀର୍ଘ ଉକାର କରିପାରିବା। ସେମିତି ବଧୁ ଯୁକ୍ତକ ଉକ୍ତି ସମାନେ ବଧୁକ୍ତି, ବଧୁ ଯୁକ୍ତକ ଉକ୍ତି, ବଧୁ ଦୀର୍ଘ ଉକାର, ଉକ୍ତି ଏଠି ଉ ହେଲା ହ୍ରସ୍ୱକାର, ତେଣୁ ହ୍ରସ୍ୱ ହ୍ରସ୍ୱ ମିଶି ଦୀର୍ଘ, ଦୀର୍ଘ ଦୀର୍ଘ ମିଶି ଦୀର୍ଘ, ହ୍ରସ୍ୱ ଦୀର୍ଘ ମିଶି ଦୀର୍ଘ ବା ଦୀର୍ଘ ହ୍ରସ୍ୱ ମିଶି ଦୀର୍ଘ। ତିନିଟା ସୂତ୍ର ତୁମକୁ କୁହାଗଲା। ଅ ଆ ମିଶି ଆ, ଉ ମିଶି ଦୀର୍ଘ, ଉ ମିଶି ଦୀର୍ଘ ଉ ଏବଂ ଇ ମିଶି ଦୀର୍ଘ ଇ। ଆସନ୍ତା ଶ୍ରେଣୀରେ ଆମେ ଅଭିନ୍ନ ସ୍ୱର ସହିତ ଅ ସହିତ ତାର ଭିନ୍ନ ସ୍ୱର ମିଶିଲେ ବା ଆ ସହିତ ତାର ଭିନ୍ନ ସ୍ୱର ମିଶିଲେ, ଅ ସହିତ ଇ ମିଶିଲେ କେମିତି ଏ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ତୁମ ପାଇଁ ବହୁତ ବହୁତ ଧନ୍ୟବାଦ।